ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଶ୍ରୀ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ବିଭିନ୍ନ ଆମେ ଟିକେ ସମ୍ଭାବ୍ୟ ଟିମ୍ ଉପରେ ନଜର ପକାଇଦେବା, ପୁଣି ଆଲୋଚନା ଭିତରକୁ ଆସିବା। ଆପଣ ଦେଖିପାରୁଛନ୍ତି ଅମିତ ଶାହାଙ୍କର କଥା, ଆପଣ ଦେଖିପାରୁଛନ୍ତି ରାଜନାଥ ସିଂଙ୍କ କଥା, ନୀତିନ ଗଡ଼କରୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କଥା ମଧ୍ୟ ଦେଖିପାରୁଛନ୍ତି। ଇଏ ଚିତ୍ର ତାଙ୍କର ହେଭି ୱେଟ୍ ମାନଙ୍କର ବୋଲି କୁହାଯାଇପାରିବ। ସମସ୍ତେ ଖୁବ୍ ତାଙ୍କର ଯେଉଁ ବିଭାଗକୁ ନେଇକି ଖୁବ୍ ଭଲ କାମ କରିଛନ୍ତି ବା ତାଙ୍କୁ ନେଇକି ନିଶ୍ଚିତ ଭାବରେ ମୋଦିଙ୍କର ଟିମ୍ର ଯଦି କୁହାଯାଇପାରିବ, ଯେଉଁ ଯଦି କ୍ରିମି ଲେୟର ଯଦି କୁହାଯାଇପାରିବ।
ମୁଁ ଏଠି ଗୋଟେ କଥା କହିବି।
ଆଜ୍ଞା, ପ୍ଲିଜ୍।
ଏଠି ଯେଉଁ ଆମେ ଫଟୋ ଦେଖୁଛେ,
ହଁ,
ଶାହାଙ୍କର, ରାଜନାଥ ସିଂଙ୍କର, ନୀତିନ ଗଡ଼କରୀ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବଦଳରେ ସେଠି ଥାନ୍ତା ଶିବରାଜ ସିଂଙ୍କ ଫଟୋ। ତାର ଅର୍ଥ ହେଉଛି ଶିବରାଜ ସିଂ ପାର୍ଟିର ସଭାପତି ହେବେ। ଆଜି ଇନଭାଇଟ୍ ହେଇଛନ୍ତି ମନ୍ତ୍ରୀ ଯଦି ନହେଲେ ମନ୍ତ୍ରିମଣ୍ଡଳ ଗଲେ ସଭାପତି ହେବେ, ନହେଲେ ସିନିୟରିଟି ହିସାବରେ ସେଠି ରହିନଥାନ୍ତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଫଟୋ।
ନଡ୍ଡା ଯେହେତୁ ମନ୍ତ୍ରିମଣ୍ଡଳକୁ ଆସୁଛନ୍ତି। ଆଚ୍ଛା, ଆଜ୍ଞା, ଟିକେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟିକେ ନା ନା, ଏଇଟା ଆମର ଯୋଉ ପ୍ରକାର ଦେଖିବା କଥା।
ଫଟୋ ଥାନ୍ତା ତା କାରଣ ଶିବରାଜ ସିଂଙ୍କର।
ଓକେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ତାର ବହୁତ ମୂଲ୍ୟ ଅଛି, ଏଇଥିପାଇଁ ଯେ ସିନିୟରିଟି ବେସିସରେ ଯଦି ଏପଟେ ପୀୟୁଷ ଗୋଏଲକୁ ମଧ୍ୟ ଦେଖୁଛନ୍ତି, ଇଏ ବାଣିଜ୍ୟ ମନ୍ତ୍ରୀ ଥିଲେ। ପୀୟୁଷ ଗୋଏଲକୁ ଆପଣଙ୍କର ଏଜୁକେସନଠୁ ନେଇକି ଶିକ୍ଷାଗତ ଯୋଗ୍ୟତା କଥା କୁହନ୍ତୁ, ଗୋଟେ ଅଲଗା।
କାହା ତାଙ୍କର ସେ ଏ ଯେଉଁ ବିଦାୟୀ ମନ୍ତ୍ରିମଣ୍ଡଳରେ ଏମାନଙ୍କ ଦକ୍ଷତା ନେଇ କୌଣସି ପ୍ରଶ୍ନ ପଚାରିବା କେହି ନାହିଁ।
ଏସ୍ ଜୟଶଙ୍କରଙ୍କ କଥା କୁହାଯିବ। ବିଲକୁଲ ବିଲକୁଲ।
କାରଣ ମୋଦି ମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସେମାନେ ଗହମ ଗୋଟି ଗଣିତା ପରଖି କରି ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଅଭିଜ୍ଞତା, ତାଙ୍କର ଦଳ ପ୍ରତି ଆନୁଗତ୍ୟ, ତାଙ୍କର ବିଚାରଧାରା ପ୍ରତି ଆନୁଗତ୍ୟ, ତାଙ୍କର କାମ କରିବା ଶୈଳୀ, ଲୋକମାନଙ୍କ ସହିତ କନେକ୍ଟ ହେବାର ପ୍ରୋସେସ୍ ଏବଂ କେମିତି ସେ ତାଙ୍କ କାମ କରୁଛନ୍ତି ବିଭାଗର, ଏ ସବୁକୁ ଆଖି ଆଗରେ ରଖି ମୋଦିଙ୍କ ସରକାର ଯେଉଁ ଲୋକମାନେ ସ୍କ୍ରିନ୍ ପଛରେ କରୁଛନ୍ତି, ପର୍ଦ୍ଦା ପଛରେ ଯେଉଁ ଆଖି ଏ ମନ୍ତ୍ରୀମାନଙ୍କୁ ଜଗିଛି, ଏମାନେ ମନ୍ତ୍ରୀମାନେ ସମସ୍ତେ ଜାଣିଛନ୍ତି ପରଦା ପଛରେ ତାଙ୍କୁ ଗୋଟେ ଟିମ୍ ୱାଚ୍ କରୁଛି।
ହୁଁ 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 ହୁଁ। ପ୍ରତିରକ୍ଷା ମନ୍ତ୍ରୀ ଯିଏ ପୂର୍ବ ସରକାରରେ ଥିଲେ, ରାଜନାଥଙ୍କ କଥା କହୁଥିଲେ, ଇଏ ନମ୍ବର 3 ଥିଲେ ଯଦି କୁହାଯାଇପାରିବ ପୂର୍ବ ସରକାରରେ। ଏଥର କ'ଣ ସେଇ ପ୍ରତିରକ୍ଷା ମନ୍ତ୍ରାଳୟରେ ପୁଣି ତାଙ୍କୁ ବିଭାଗ ଦିଆଯାଉଛି ନା ଆଉ କିଛି ଦିଆଯାଉଛି? ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ, ମୁଁ ଗୋଟେ ବଡ଼ କଙ୍ଗନା ରଣାୱତ ହିମାଚଳ ପ୍ରଦେଶର ମଣ୍ଡିରୁ, ଇଙ୍କୁ ନେଇକି ଖୁବ୍ ଚର୍ଚ୍ଚା ଥିଲା।
ହଁ,
ଏଙ୍କର ନିର୍ବାଚନ ସମୟରେ ଭାଷଣକୁ ନେଇକି ଚର୍ଚ୍ଚା ହଉ ବା ଯୋଉ ପ୍ରକାରର ମତ ମନ୍ତବ୍ୟ ଦଉଥିଲେ ଏବଂ ବର୍ତ୍ତମାନ ଜିଲିଛନ୍ତି।
ନାଇଁ, କଙ୍ଗନା, there is no doubt in it, doubt in it, there is no doubt in it.
ହଁ,
Kangana Ranaut ଜଣେ ଭଲ ଅଭିନେତ୍ରୀ ଏବଂ କଙ୍ଗନା ରଣାୱତ ଭାରି ଷ୍ଟ୍ରଙ୍ଗଲି ନିଜକୁ ପ୍ଲିଡ୍ କରନ୍ତି।
ହଁ, କିନ୍ତୁ ରାଜନୀତି ସମସ୍ତଙ୍କର କପ୍ ଅଫ୍ ଟି ନୁହେଁ ସାର୍।
ୟା, ଏକ୍ଜାକ୍ଟଲି। କିନ୍ତୁ ଏ ଯେଉଁ ତାଙ୍କୁ ବାଡ଼େଇଲା କେଉଁଠି ନା ଗୋଟେ ସ୍ତ୍ରୀ ଲୋକ ଇଏ ଆର ଚଣ୍ଡିଗଡ଼, ସେ ହେଉଛି ବିଏସ୍ଏଫ୍ ନା କ'ଣ ସିଆଇଏସ୍ଏଫ୍ର, ସେ ମାଇଲା କାହିଁକି?
ଚଣ୍ଡିଗଡ଼ ବିମାନ ବନ୍ଦରରେ ସିଆଇଏସ୍ଏଫ୍ ର ଲେଡି କମାଣ୍ଡାଣ୍ଟ ଜଣେ।
ତା ମା ଆସିଥିଲା, ଅନଶନ କରୁଥିଲା କେଉଁଠି ନା ଯେଉଁ କୃଷି ଆନ୍ଦୋଳନରେ, ସେ କ'ଣ କହିଦେଲା ବୋଲି ଏ କୃଷି ଆନ୍ଦୋଳନ ବିରୁଦ୍ଧରେ ତାକୁ ମାରିଲା।
ଚାଷୀ, ହଁ ହଁ ଆଜ୍ଞା।
ତାର ଅର୍ଥ ହେଉଛି ଯେ ଏଠି ଯେଉଁମାନେ ଆମର ପୋଲିସ ବାହିନୀରେ ଅଛନ୍ତି ସେମାନେ ତ ଭାରତର ନାଗରିକ, ତେଣୁ ସେମାନେ କନେକ୍ଟ କରିଦେଉଛନ୍ତି, ଆରେ ଏ ଲୋକଟା କହିଥିଲା ମାଇଲା।
ହୁଁ ହୁଁ।
କିନ୍ତୁ ୟାଙ୍କର କଙ୍ଗନା ରଣାୱତ ଛୋଟ କଥାଟାକୁ ବଡ଼ ଆକାରରେ କରିଦେଇ ପାରିବେ।
ମୁଁ ଏଇଥିପାଇଁ କହିଲି, ରାଜନୀତି କରିବା ଆଉ ଅଭିନୟ କରିବା ଦୁଇଟା ବହୁତ ବଡ଼, ଗୋଟେ ବଡ଼ ଫରକ ରହିଛି।
ସେ ଦୁଇଟାରେ ଦକ୍ଷ ହେବେ, ଦୁଇଟା ଆଜ୍ଞା, ଦୁଇଟା ଆଜ୍ଞା।
ସିଏ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ନୌଶିଖିଆ, ପୁରାପୁରି ନୂଆ। ବର୍ତ୍ତମାନ ରାଜନୀତିରେ ଯାହା କୁହାଯାଏ, ଯାହା କରାଯାଏ, କ'ଣ କୁହାଯାଏ, କ'ଣ କରାଯାଏ, ଇଏ ଯେଉଁ ପାର୍ଥକ୍ୟ ବା ଫରକ ରହିଛି ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବହୁତ ଭୁଲ ତଥ୍ୟ ସବୁ ତାଙ୍କର ନିର୍ବାଚନରେ ଯେତେବେଳେ ପ୍ରଚାର କରୁଥିଲେ। ଏବଂ ଇଏ ଦେଖନ୍ତୁ, ବର୍ତ୍ତମାନ ଜେଡିୟୁର ଯେ ନୀତିଶ କୁମାର, ଇଏ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେଇଥିଲେ, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ନୀତିଶ କୁମାରଙ୍କର କଥା କ'ଣ ବର୍ତ୍ତମାନ କହିବେ?
ନାଇଁ, ଏଇ କଥା ହେଉଛି, ନାଇଁ, ନୀତିଶ କୁମାରଙ୍କର ହେଲେ କେଉଁଟା ନା 75 ଯେଉଁ ଆନ୍ଦୋଳନ
କେତେ ଚାପ ରହିବ ଏଙ୍କର, କେତେ ଦବଦବା ରହିବ? ହୁଁ
ଇମର୍ଜେନ୍ସି ଏଗେନଷ୍ଟ, ତାର ପ୍ରଡକ୍ଟ ନୀତିଶ କୁମାର, ଲାଲୁ ଏବଂ ସୁଶୀଲ ମୋଦି, ଏମାନେ ସବୁ ଯେଉଁ ପ୍ରଡକ୍ଟ।
ହୁଁ ହୁଁ ହୁଁ
ଆଉ ରାମବିଳାସ ପାସୱାନ ସେତେବେଳେ ୟଙ୍ଗ, ଆଉ ସେ ଏହାର ପ୍ରଡକ୍ଟ ନହେଲେ ମଧ୍ୟ ଥିଲେ ଏବଂ ସେ ସବୁଠୁ ବେଶୀ ଭୋଟ ବ୍ୟବଧାନରେ ସେ ଇମର୍ଜେନ୍ସି ପରେ ଜିତିଥିଲେ।
ହୁଁ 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 ହଁ ହୁଁ ହୁଁ ହୁଁ।
ଆଚ୍ଛା, ଇଏ ସୁଶୀଲ ମୋଦି, ଲାଲୁ ଯାଦବ ଏବଂ ନୀତିଶ କୁମାର
ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆସି ପହଞ୍ଚିଗଲେ। ମୁରଲୀ ମନୋହର ଯୋଶୀ ବୋଧ ହୁଏ ନିଶ୍ଚିତ ଭାବରେ ଇଏ ଆସିଛନ୍ତି। କିଛି ଦିନ ଆଗରୁ ଆମେ ଦେଖିଥିଲୁ ମୁରଲୀ ମନୋହର ଯୋଶୀ, ଯଦି ମୁଁ ଭୁଲ ନଥାଏ, ମୋତେ ଯେତିକି ମୁଁ ଦେଖିପାରୁଛି, ମୁରଲୀ ମନୋହର ଯୋଶୀଙ୍କ ପାଖକୁ ମଧ୍ୟ ଯାଇଥିଲେ, ଆଡଭାନୀଙ୍କ ପାଖକୁ ମଧ୍ୟ ଆଶୀର୍ବାଦ ନେବାକୁ ଯାଇଥିଲେ ମୋଦି।
ହଁ, ଏଇ ଦୁଇଟା ବଡ଼ କଥା।
ହଁ,
ମୋଦି ନିଜେ ମୁରଲୀ ମନୋହର ଆଡ଼ଭାନୀଜୀଙ୍କ ଘରକୁ ଯିବା, ମୁରଲୀ ମନୋହର ଯୋଶୀଙ୍କ ଘରକୁ ଯିବା, ଏ ଦୁଇଟା ହିଁ ପ୍ରମାଣିତ କରୁଛି ଗୁରୁ ଗୌରବକୁ କେମିତି ସମ୍ମାନ ଦିଆଯାଏ।
ହୁଁ କିନ୍ତୁ ସେଇ ଲୋକ ଏବେ ଆପଣ ଯୋଉଟା କହୁଛନ୍ତି, କିଛି ଯେତେବେଳେ ପ୍ରଥମ ପାଳିରେ ଆସିଥିଲେ ସେତେବେଳେ ସମାଲୋଚନାର ଏଇ ଜଣକୁ ନେଇକି ହୋଇଥିଲେ।
ହଁ, ଏଇ ଦୁଇ ଜଣଙ୍କୁ ନେଇକି ଏଇଥିପାଇଁ ହେଇଥିଲେ ଯେ ସିଏ କହୁଥିଲେ ଦୁଇ ଜଣ ଯେତେବେଳେ ବିଧାୟକ ଥିଲେ ଏ ସଂସଦ, ଆଡଭାନୀଜୀ ଆଉ ଅଟଳଜୀ, ସେ ସମୟରେ ଏମାନେ ଉଠେଇଛନ୍ତି, ଏଇଟା ସତ୍ୟ। ଏବଂ ବାବରି ମସଜିଦ କାଣ୍ଡ ହେଲା ଏବଂ ରାମ ମନ୍ଦିର ପାଇଁ
ରାମନାଥ କୋବିନ୍ଦ ପୂର୍ବତନ ଯିଏ ରହିଥିଲେ ରାଷ୍ଟ୍ରପତି, ସିଏ ମଧ୍ୟ ସସ୍ତ୍ରୀକ ଆସିକି ପହଞ୍ଚୁଛନ୍ତି।
ତାଙ୍କର ଦାନ ଥିଲା।
ଆଜ୍ଞା।
ଏବଂ ସେତେବେଳେ 2009 ଇଲେକ୍ସନରେ ତାଙ୍କ ବୟସ ଉଭୟଙ୍କର ଏତେ ହେଇଯାଇଥିଲା 2014ରେ, ତେଣୁ ସେମାନେ ନିର୍ବାଚନ ପାଇଁ ଗୋଟେ ବୟସ ଦୃଷ୍ଟି କରିଥିଲେ।
ହୁଁ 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 ବିଲକୁଲ, ହଁ, ବିଲକୁଲ।
ତାଙ୍କର ଯେଉଁମାନେ ମାନେ ତାଙ୍କୁ ମାର୍ଗଦର୍ଶକ କରିଦେଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ତାଙ୍କ ନୀତି ଅନୁସାରେ ଯେଉଁମାନେ ବୟସ୍କ ସେମାନଙ୍କୁ ମାର୍ଗଦର୍ଶକ କରିଦେବେ, ମାର୍ଗଦର୍ଶକ କରିଦେଇଥିଲେ।
75 ବର୍ଷ ଯୋଉଟା କେଜରିୱାଲ କିଛି ଦିନ ଆଗରୁ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ଏକଥା ମଧ୍ୟ ଆପଣଙ୍କର ମନେ ଥିବ, ଦର୍ଶକମାନଙ୍କର ମନେ ଥିବ, 75 ବର୍ଷ ଯୋଉଟା ରହିଥିଲା ଏବଂ ମୋଦିଙ୍କୁ ନେଇକି ଯୋଉ, ଆଜ୍ଞା, ମୁଁ ସେଇଟା ଟିକେ ମନେ ପକେଇ ଦଉଥିଲି ଯେ ଇଏ କଥା ମଧ୍ୟ ଉଠିଥିଲା।
କିଏ ଏବେ ମୋଦିଙ୍କର ଏଇଟା କହୁଛ ତ ଯେ ହଁ,
ତେଣୁ ମାର୍ଗଦର୍ଶକର କଥା ଉଠେଇଥିଲେ କିଏ, ମାର୍ଗଦର୍ଶକ ମଣ୍ଡଳୀକୁ ଯିବ କିଏ, ଇଏ ସବୁ ନେଇକି ମାନେ ଯଦି କୁହାଯାଇପାରିବ ସମୟ ସ୍ଥିତି ସବୁଥିର ପରିବର୍ତ୍ତନ ସହିତ ଅନେକ କଥାର ମଧ୍ୟ ବକ୍ତବ୍ୟର ମଧ୍ୟ ପରିବର୍ତ୍ତନ ହେଉଛି।
ୟେସ୍, ଏକ୍ଜାକ୍ଟଲି।
ଏଇଟା ହିଁ ବୋଧ ହୁଏ ରାଜନୀତି। ରଜନୀକାନ୍ତ ସୁପରଷ୍ଟାର ଯଦି କୁହାଯାଇପାରିବ ଏବଂ ବିଜେପିର ଗୋଟେ ଭଲ ସମର୍ଥକ ରଜନୀକାନ୍ତ ଦେଖେଇଛନ୍ତି, ତାଙ୍କ ସମର୍ଥନ ଅନେକ ସମୟରେ ଦେଖେଇଛନ୍ତି। ରଜନୀକାନ୍ତ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାମିଲ, କେବଳ ତାମିଲ ଇଣ୍ଡଷ୍ଟ୍ରି ନୁହେଁ, ସାରା ଭାରତର ଜଣେ ଖାଲି ଅଭିନେତା ହିସାବରେ ନୁହନ୍ତି, ନେପାଳର ପୁଷ୍ପ କୁମାର ଦହଲ ବୋଧ ହୁଏ ମୁଁ ଯଦି,
ଏଇଟା ଦେଖ, ବଡ଼ ଆଶ୍ଚର୍ଯ୍ୟ କଥା।
ହଁ, ପୁଷ୍ପ କୁମାର ଦହଲ,
ପୁଷ୍ପ କୁମାର ଦହଲ ସିଏ ହେଲେ ଚାଇନା ପଲିସି ଯାହା କରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି ନେପାଳରେ।
ନେପାଳରେ,
ପୁଷ୍ପ କୁମାର ଦହଲ ଚାଇନାରୁ ହିନ୍ଦୁ ଯେଉଁ ତାର ଥିଲା ନେଚର ଅଫ୍ ଷ୍ଟେଟ୍ ନେସନ୍ ତାକୁ ଏଲିମିନେଟ୍ କଲେ, କାରଣ ସିଏ ବିଶ୍ୱାସ କରନ୍ତି ମାଓଇଜିମରେ।
ହୁଁ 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 ହୁଁ
ମାଓଇଜିମରେ ଗୋଟେ ପାଖରେ ବିଶ୍ୱାସ କରୁଥିଲା ବେଳେ ଅନ୍ୟ ପାଖରେ ନିର୍ବାଚନ କୋଆଲିସନ୍, ତାଙ୍କର କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ତେଣୁ ସିଏ ସବୁବେଳେ ଚାଇନାକୁ ପ୍ରିଫର କରନ୍ତି।
ନାଇଁ, ବିଲକୁଲ। ନଡ୍ଡା ମଧ୍ୟ ଆସିକି ପହଞ୍ଚିଗଲେ। ନାଇଁ, ମୁଁ ବିଲକୁଲ, ହଁ, ନାଇଁ, ମୁଁ ଗୋଟେ ସାଉଥ ଇଷ୍ଟ ଏସିଆ ଯୋଉଟା ବା ଆମର ଯୋଉ ପଡ଼ୋଶୀ ରାଷ୍ଟ୍ର, ଆମେ ଦେଖିଛେ ଯୋଉ ପ୍ରକାର ପୁରା ପୁରୁଣା କଥାରୁ ଅତୀତରୁ ଫେରିବା ସାର୍ ଏପର୍ଯ୍ୟନ୍ତ ଆମେ ଗୋଟେ ସମୟରେ ଏତେ ଭଲ ଆମ ସବୁ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଥିଲା, ଶ୍ରୀଲଙ୍କା କୁହନ୍ତୁ, ନେପାଳ କୁହନ୍ତୁ, ସମସ୍ତଙ୍କ ସହିତ ଥିଲା, ପାକିସ୍ତାନ ସହିତ ତ ସବୁବେଳେ ରହିଛି ଟିକେ ଇଏରେ।
କିନ୍ତୁ ମୋଦି ତାଙ୍କୁ ଡାକିଲେ, ସିଏ ଆମର ପଡ଼ୋଶୀ, ତେଣୁ ତାକୁ ଡାକିଲେ। ଏଇଟା ହେଉଛି ମହନୀୟତା।
କିନ୍ତୁ ଯେତେବେଳେ ଗୋଟେ ସମୟ ଆସିଲା ଆମେ ଦେଖିଲୁ ସମସ୍ତେ ହାତ ଛାଡ଼ିଦେଲେ। ଆମର ଆଖପାଖରେ ଇଣ୍ଡୋନେସିଆ କୁହନ୍ତୁ, ବହୁତ ଗୁଡ଼ିଏ କଣ୍ଟ୍ରି ପୁଣି ଏଇଟାକୁ ନେଇକି ଆମର, ଆଜ୍ଞା, ହଁ,
ମୁଁ ଏଇଠି let me correct you, let me correct you. Sri Lanka ହାତ ଛାଡ଼ିଲା ମାନେ ଚାଇନା ଯେଉଁ ତାକୁ ଡୁବେଇ ଦେଲା ନେଇକି ଏରେ, ତାପରେ ନାଇଁ, ତାପରେ ଭାରତ ତା ପଛରେ ଠିଆ ହେବାରୁ ହମ୍ବନଟୋଟା ଦେଇ ଦେଇଥିଲା, ହମ୍ବନଟୋଟା ଚାଇନାକୁ, ପାଖ ବର୍ଡର ଦେଇଦେଲା ଇଣ୍ଡିଆକୁ, ଏବଂ ଇଣ୍ଡିଆ ପାଖରେ ବର୍ତ୍ତମାନ କୃତଜ୍ଞ କିଏ?
ବିଲକୁଲ ବିଲକୁଲ, ନେପାଳ ମଧ୍ୟ ସେଇ କଥାରେ ଏବେ ସମ୍ପର୍କ ପୁଣି ବଦଳିଛି। ହଁ ହଁ ହଁ, ନା ନାଇଁ ନାଇଁ,
ଶ୍ରୀଲଙ୍କା।
ବିଲକୁଲ ନାଇଁ, ଶ୍ରୀରାମ ବାବୁ, ସେଇ କଥା କହୁଛି, ପରିବର୍ତ୍ତିତ ହେଇଛି, ପରିବର୍ତ୍ତିତ ହେଇଛି।
ନେପାଳ ମଧ୍ୟ, ନେପାଳ ମଧ୍ୟ
ମୁଁ 2014ରୁ 2019,
ଆଜି ମଇଜୁ ଆସିଛନ୍ତି ଲାକ୍ଷାଦ୍ୱୀପ ଏହାର ଯେଉଁ ସେ ଯାହାକୁ ଯିଏ ଆମର ପୁରା ବିରୋଧୀ ଥିଲା ସେ ଆସୁଛନ୍ତି।
ହଁ, ନାଇଁ, ମୁଁ ସେଇ କଥା କହିଲି, ମୁଁ ମାଲଡିଭ୍ସର ମୋଇଜୁ ଆସିଛନ୍ତି।
ମାଲଦ୍ୱୀପର ମଇଜୁ ଆସୁଛନ୍ତି। ଆଚ୍ଛା, ମଇଜୁ ଆସୁଛନ୍ତି।
ନାଇଁ ନାଇଁ, ମୁଁ ସେଇ କଥା କହୁଛି, ଗୋଟେ ସମୟ ଥିଲା ସମସ୍ତେ ବିରୋଧ ହେଇଯାଇଥିଲେ, କିନ୍ତୁ ପୁଣି ଗୋଟେ ପଲଟି ଲାଗି କୁହାଯାଇପାରିବ ପୁଣି
ସେ ଏଇଟା successful foreign policy of Modi government.
ଅନ୍ତରାଷ୍ଟ୍ରୀୟ bus ବିଦେଶ ନୀତିର, ବିଦେଶ ନୀତି।
Modi ସରକାରଙ୍କର ବିଦେଶ ନୀତିରେ ଇଏ ବଦଳିଲେ, ଶ୍ରୀଲଙ୍କା ବଦଳିଲା, ମଇଜୁ ମାଲଦ୍ୱୀପ୍ସରେ ବଦଳିଲେ, ଆଉ ବାଂଲାଦେଶ ତ ଆମ ସହିତ ଅଛି, ନେପାଳ ମଧ୍ୟ ବଦଳୁଛି।
ହୁଁ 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 ନରମ ମନୋଭାବ ନୁହେଁ, କିନ୍ତୁ ପ୍ରକୃତରେ ଆମେ ଭାରତ ସବୁ ଶାନ୍ତିପ୍ରିୟ ରାଷ୍ଟ୍ର ନିଶ୍ଚିତ ଭାବରେ, କିନ୍ତୁ ଯୋଉଠି ଅପମାନ ଦିଆଯାଏ ସେଠି ଆମେ ଚୁପ୍ ହେଇକି ରହୁନା।
ଏବଂ
ମାଲଡିଭ୍ସର କଥା ଯୋଉ କହିଲେ, ମୁଁ ଟିକେ ବ୍ରେକ୍କୁ ଯିବାର ଅଛି, ଆସିଲେ ପୁଣି ଆଲୋଚନା କରିବା ମାଲଡିଭ୍ସରେ କୋଉଭଳି ପର୍ଯ୍ୟଟନ ହ୍ୟାମ୍ପର ହେଲା ସେଇଥିପାଇଁ ନିଶ୍ଚିତ ଭାବରେ।
ଗୋଟିଏ ମୁଁ ମାଲଦ୍ୱୀପ ସେ ଅଛି।